Reporters Today, Odisha's fastest growing web news channel.
ରାଜ୍ୟସଭାକୁ ନିର୍ବାଚିତ ହେବା ପରେ କ'ଣ ଅଗ୍ରାଧିକାର ରହିବ ଏବଂ କିଭଳି ଭାବେ କାମ କରିବେ, ସେ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରଶାନ୍ତ ନନ୍ଦ।
ଅଭିନନ୍ଦନ ତ ନିଶ୍ଚିତ ଭାବରେ ଦେବା କଥା, ସେଟା ତ ଦେବି ନିଶ୍ଚିତ ଭାବରେ। ଆଉ ପ୍ରାୟୋରିଟି ଏହା ରହିବ ଯେ ପ୍ରଥମେ ଯାଇକରି ଆମର ଯେଉଁ I card ନେବା କଥା, ସେ I card ନେବାକୁ ପଡ଼ିବ। ଆଉ କାମ ହିସାବରେ ପ୍ରାୟୋରିଟି ହେଉଛି, ମୁଁ ଯେଉଁ କହିଥିଲି, ଯେଉଁ ଆଜେଣ୍ଡା ଫିକ୍ସ କରିଛନ୍ତି ମୁଖ୍ୟମନ୍ତ୍ରୀ ସବୁ ଏମ୍ପିମାନଙ୍କ ପାଇଁ, ରାଜ୍ୟସଭା ଲୋକସଭାର ଏମ୍ପିମାନଙ୍କ ପାଇଁକି, ସେ ଆଜେଣ୍ଡା ଅନୁସାରେ କାମ କରିବାକୁ ପଡ଼ିବ। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ ନବୀନ ବାବୁ ଯେଉଁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ ସହାୟକ ହେବୁ ଏବଂ ତାଙ୍କ ପାଇଁ କାମ କରିବୁ, ଯାହାଥିରେ ଓଡ଼ିଶାର ସ୍ୱାର୍ଥ ରକ୍ଷା ହେଇପାରିବ।